ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭବାନୀପାଟଣାରୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ନିର୍ବାଚନୀ ସଭାରେ ଏବଂ ସିଧାସଳଖ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଦଳୀୟ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। କଳାହାଣ୍ଡିର ଭବାନୀପାଟଣା ନିର୍ବାଚନୀ ସଭାରେ ଯୋଗଦେବା ପରେ ଖଡ଼ିଆଳରେ ନିର୍ବାଚନୀ ସଭାରେ ଯୋଗଦେବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବିଶାଳ ଜନସମାବେଶ, ସମସ୍ତଙ୍କର ଅପେକ୍ଷା ବିଜେଡି ସୁପ୍ରିମୋ କଣ ସେମାନଙ୍କୁ ଆହ୍ୱାନ ଦେଉଛନ୍ତି, କଣ ସେମାନଙ୍କ ପାଇଁ ବାର୍ତ୍ତା ଆଣୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶର ବାର୍ତ୍ତା ଦେଇ ଆଗକୁ ବଢି ଚାଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ଦଳୀୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ପାଛୋଟି ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବାନୀପାଟଣାର ସଭାସ୍ଥଳକୁ, ଯେଉଁଠାରେ ବିଶାଳ ଆୟୋଜନ କରାଯାଇଛି। ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସବୁଆଡ଼େ କେବଳ ବିଜେଡି ସୁପ୍ରିମୋଙ୍କର ଜୟ ଜୟକାର ଶୁଣିବାକୁ ମିଳୁଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ବେଶ ଉତ୍ସାହିତ ଅଛନ୍ତି ବିଜେଡି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଭବାନୀପାଟଣାରେ ପହଞ୍ଚି ସାରିଛନ୍ତି, କଣ କହିବେ ନିଜ ଅଭିଭାଷଣରେ ତା ଉପରେ ସମସ୍ତଙ୍କ ନଜର ଅଛି। ଭବାନୀପାଟଣା ପରେ ଖଡ଼ିଆଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ବି ବିଶେଷ ଆୟୋଜନ କରାଯାଇଛି। ଭବାନୀପାଟଣାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚରେ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ବିଧାୟକ ପ୍ରାର୍ଥୀ ମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଉତ୍କଣ୍ଠା ରହିଛି ବିଜେଡି ସୁପ୍ରିମୋ ସେମାନଙ୍କ ପାଇଁ କଣ ବାର୍ତ୍ତା ନେଇ ଆସୁଛନ୍ତି, ସେମାନଙ୍କ ପାଇଁ କଣ ଆହ୍ୱାନ ନେଇ ଆସୁଛନ୍ତି। ବିକାଶର ବାର୍ତ୍ତା ପ୍ରମୁଖ ପ୍ରସଙ୍ଗ ରହୁଛି ନା ବିରୋଧୀଙ୍କୁ ଶାଣିତ ଆଟାକ୍ କରୁଛନ୍ତି ବିଜେଡି ସୁପ୍ରିମୋ, ସେ ସବୁ ଉପରେ ବର୍ତ୍ତମାନ ଫୋକସ୍ ରହୁଛି। ତା ସହିତ 5ଟି ରୂପାନ୍ତରଣର କ୍ରମ ପୁଣି ଥରେ ବିଜେଡି ଦୋହରାଇବ କି ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରୁ ସେମିତି କିଛି ଆଶା ରହୁଛି ବିଜେଡି ନେତା ଏବଂ କର୍ମୀଙ୍କର। ବିଶାଳ ସମାବେଶ ଏବଂ ଯେଉଁଠାରେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ବର୍ଷର ଯେଉଁ ସଫଳତାର ରହସ୍ୟ ରହିଛି ତାକୁ ଖୋଲିପାରନ୍ତି ବିଜେଡି ସୁପ୍ରିମୋ। ତା ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ କଣ କହିବେ ତା ଉପରେ ନଜର ଅଛି। ଭବାନୀପାଟଣା ପରେ ଖଡ଼ିଆଳ ଗସ୍ତ କରିବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରେ କଣ କହିବେ ମୁଖ୍ୟମନ୍ତ୍ରୀ ତା ଉପରେ ବର୍ତ୍ତମାନ ନଜର ଅଛି। ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ହୁଳହୁଳି ଦେଇଦେବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରି ସାରିଛନ୍ତି।
ଆମେ ସମସ୍ତେ ସ୍ୱାଗତ ଜଣାଇବା ଟିକେ ଜୋରରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବେ ଆମ ଗହଣରେ, ଆମ ମାଟିରେ।
ହିଞ୍ଜିଳି ନିଜ ନିର୍ବାଚନ ମଣ୍ଡଳୀରୁ ହିଁ ପ୍ରଚାର ଆରମ୍ଭ କରିଥିଲେ ବିଜେଡି ସୁପ୍ରିମୋ ଏବଂ ଏହି ପ୍ରଚାର ଅଧିକରୁ ଅଧିକ ଘନଉଛି। ଯେତେ ଖରା ତାତି ବଢୁଛି ସେତିକି ବିଜେଡି ସୁପ୍ରିମୋଙ୍କର ପ୍ରଚାର ମଧ୍ୟ ବଢି ଚାଲିଛି। ଆଜି ଦୁଇଟି ଅଞ୍ଚଳରେ ରହିଛି ମାରାଥନ କ୍ୟାମ୍ପେନ୍ ଏବଂ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଏ ସଭା ଆରମ୍ଭ କରିବା ପାଇଁ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପୁଷ୍ପେନ୍ଦର କୁମାର ସିଂଦେଓ ସାର୍ଙ୍କୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କେବଳ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି ନା ବର୍ତ୍ତମାନ ସରକାରଙ୍କ ବିକାଶମୂଳକ ପ୍ରସଙ୍ଗ ନା ବିରୋଧୀଙ୍କୁ ଶାଣିତ ଆଟାକ୍, ଏସବୁ ବର୍ତ୍ତମାନ ଦେଖିବାକୁ ମିଳିବ। ବିଜେଡି ସୁପ୍ରିମୋ କଣ କହୁଛନ୍ତି ତାଙ୍କ ଅଭିଭାଷଣରେ, ତାଙ୍କ ବାର୍ତ୍ତାରେ କଣ କହୁଛନ୍ତି ତା ଉପରେ ଫୋକସ୍ ଅଛି।
ସିଏ ତାଙ୍କ ସ୍ୱାଗତ ଭାଷଣରୁ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଭବାନୀପାଟଣାରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି।
ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି।
ସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି ଭିକେ ପାଣ୍ଡିଆନ।
ଆଜି 4.5 କୋଟି ଜନତାଙ୍କର ମୌଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ନିର୍ବାଚନୀ ସଭାକୁ ଆସିଛନ୍ତି।
ଯେମିତି ଭାବରେ ପ୍ରଚାର ବର୍ତ୍ତମାନ ଅଧିକ ଘନେଇଲାଣି ଏବଂ ଯେମିତି ଖରା ତାତି ବଢୁଛି ସେମିତି ପ୍ରଚାର ଅଧିକ, ତିନି ପ୍ରମୁଖ ଦଳ ନିଜର ଷ୍ଟାର ପ୍ରଚାରକଙ୍କ ସହ ପ୍ରଚାରକୁ ଅଧିକ ମାତ୍ରାରେ କରୁଛନ୍ତି। ଯଦି ଦେଖିବା ବିଜେଡି କଥା, ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ସର୍ବାଗ୍ରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡି ସୁପ୍ରିମୋ 24 ତାରିଖରୁ ହିଁ ପ୍ରଚାରର ମଙ୍ଗ ଧରି ସାରିଛନ୍ତି ହିଞ୍ଜିଳି ନିଜ ନିର୍ବାଚନ ମଣ୍ଡଳୀରୁ ଏବଂ ତାପରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ମନକୁ ଛୁଇଁବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଦୀର୍ଘ 25 ବର୍ଷର ଯେଉଁ ସଫଳତାର କାର୍ଯ୍ୟକୁ ବଖାଣି ନିଜ କାମକୁ ଆଉ ଆଗକୁ ନେବା ପାଇଁ ଉତ୍ସାହିତ କରିବା ପାଇଁ ଭୋଟରଙ୍କ ପାଖରେ ନିବେଦନ କରୁଛନ୍ତି।
ତାଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି, ନମସ୍କାର ଜଣାଉଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସରକାରର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯିଏ ଦାୟିତ୍ୱ ନେଇଛନ୍ତି ଭି କେ ପାଣ୍ଡିଆନ ମହୋଦୟ, ଆଜି ନିର୍ବାଚନୀ ସଭାର ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ମହୋଦୟ, ବିଧାନସଭା ପ୍ରାର୍ଥୀ ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂହ ମହୋଦୟ, ବିଧାନସଭା ପ୍ରାର୍ଥୀ ଜୁନାଗଡ଼ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଲାଞ୍ଜିଗଡ଼ ବିଧାନସଭା ପ୍ରାର୍ଥୀ ପ୍ରଦୀପ ଦିଶାରୀ ମହୋଦୟ, ନର୍ଲା ବିଧାନସଭା ପ୍ରାର୍ଥିନୀ ମନୋରମା ମହାନ୍ତି ମହୋଦୟା, ଭବାନୀପାଟଣା ବିଧାନସଭା ପ୍ରାର୍ଥିନୀ ନାୟକ ମହୋଦୟା, ଉପସ୍ଥିତ ଥିବା ମୋ ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର ଜଣାଉଛି।
ବିକାଶମୂଳକ କାର୍ଯ୍ୟକୁ ପ୍ରସଙ୍ଗ କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ବିଜେଡିର ଦଳୀୟ ନେତାମାନେ ମଧ୍ୟ ବିକାଶର ମୁଖ୍ୟ ପ୍ରସଙ୍ଗକୁ, ବିକାଶର ଧାରାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ପ୍ରଚାରକୁ ଜୋରସୋରରେ କରୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭବାନୀପାଟଣାରୁ। ଭବାନୀପାଟଣାରେ ବିଜେଡି ନିର୍ବାଚନୀ ସଭାରେ ପହଞ୍ଚି ସାରିଛନ୍ତି ବିଜେଡି ସୁପ୍ରିମୋ। ଆଉ କିଛି ସମୟ ପରେ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଆଉ କଥାରେ ନୁହେଁ କାମରେ ବିଶ୍ୱାସ କରିବା କଥା ସିଧାସଳଖ ନାରାରେ କୁହାଯାଉଛି। 5ଟି ରୂପାନ୍ତରଣର ଗ୍ୟାରେଣ୍ଟିକୁ ନେଇ ଆଗକୁ ବଢୁଛନ୍ତି ବିଜେଡିର ପ୍ରାର୍ଥୀମାନେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପରେ ଆମେ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଦଳୀୟ ନେତା। ଯେତେବେଳେ ମୁଖ୍ୟମନ୍ତ୍ରୀ ଭବାନୀପାଟଣାରେ ପହଞ୍ଚିଥିଲେ, ସଭାସ୍ଥଳରେ ଉପସ୍ଥିତ ଅଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଯେଉଁ କଳାହାଣ୍ଡିକୁ ଭୋକର ଭୂଗୋଳ କହୁଥିଲେ, ଆଜି ସେଇ କଳାହାଣ୍ଡି ଶସ୍ୟ ଶ୍ୟାମଳ ହେବାର ସଙ୍ଗେ ସଙ୍ଗେ ପ୍ରତ୍ୟେକଟି କ୍ଷେତ୍ରରେ ସାମଗ୍ରିକ ଭାବରେ ଆଜି କଳାହାଣ୍ଡି ଜିଲ୍ଲାର ବିକାଶ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହିବେ ଏଥର ନିଜ ବାର୍ତ୍ତାରେ, କଣ ଅଭିଭାଷଣ ରଖିବେ କଳାହାଣ୍ଡି ଜିଲ୍ଲାବାସୀଙ୍କ ପାଇଁ, ତା ଉପରେ ସମସ୍ତଙ୍କ ନଜର ଅଛି। ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ମୁଖ୍ୟମନ୍ତ୍ରୀ ଘନ ଘନ ମାରାଥନ ପ୍ରଚାର କରୁଛନ୍ତି ଏବଂ ମାରାଥନ କ୍ୟାମ୍ପେନ୍ରେ ସେ ଗସ୍ତକୁ ନେଇ ଉତ୍ସାହିତ ରହୁଛନ୍ତି ବିଜେଡି ନେତା ଓ କର୍ମୀ।
ଆଜି ସେ ଆପଣମାନଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରି ଆସିଛନ୍ତି ଯେ କଳାହାଣ୍ଡିର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯେ ଲୁବେନଗଡ଼ଠୁ ଆରମ୍ଭ କରି ସୂର୍ଯ୍ୟଗଡ଼ ପର୍ଯ୍ୟନ୍ତ, ସାମୁର ରାମପୁରଠୁ ଆରମ୍ଭ କରି କେସିଙ୍ଗା ପର୍ଯ୍ୟନ୍ତ ପ୍ରତ୍ୟେକଟି ଅଞ୍ଚଳର ସାମଗ୍ରିକ ବିକାଶ କିପରି ହେଇପାରିବ, ଶିକ୍ଷା କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା କିପରି ଆଗକୁ ଯାଇପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା କିପରି ଆଗକୁ ଯାଇପାରିବ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ମାର ପେଟ ଭିତରେ ଯେଉଁ ଛୁଆ ଅଛି ସେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ମଶାଣି ପଦା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକ୍ରମ ସାମାଜିକ କାର୍ଯ୍ୟକ୍ରମ ସେ କରିଛନ୍ତି।
କଣ କହିବେ ବିଜେଡି ସୁପ୍ରିମୋ ତା ଉପରେ ସମସ୍ତଙ୍କ ନଜର ଅଛି। ବିରୋଧୀଙ୍କୁ ଶାଣିତ ଭାଷାରେ କଟାକ୍ଷ କରିବା ଶୁଣିବାକୁ ମିଳିବ ନା ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବିଜେଡି ସରକାରଙ୍କ ବିକାଶର ପ୍ରସଙ୍ଗକୁ ନେଇ ଆଗକୁ ବଢିବେ? କଣ କହିବେ ପ୍ରଚାରରେ, କେମିତି ପ୍ରଚାର ଶୈଳୀ ରହିବ, ପ୍ରଚାର କ୍ରମ କଣ ରହିବ ତା ଉପରେ ସମସ୍ତଙ୍କ ନଜର ଅଛି। ଭବାନୀପାଟଣାରେ ବିଜେଡିର ନିର୍ବାଚନୀ ସଭାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚାସୀନ ଅଛନ୍ତି ଏବଂ ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜି କଳାହାଣ୍ଡି ଜିଲ୍ଲା ଓଡ଼ିଶାର ମାନଚିତ୍ରରେ ବିକାଶ ଜିଲ୍ଲା ହିସାବରେ ଆଗକୁ ଯାଇପାରିଛି।
ଅନ୍ୟ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କଳାହାଣ୍ଡିର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି ବିଜେଡି ପାଇଁ ଏବଂ ସେମାନେ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ପହଞ୍ଚି
ଆଜି ଚାଷୀ କ୍ଷେତକୁ ପାଣି ବ୍ୟବସ୍ଥା ହେଇଛି। ମା ମାନଙ୍କ ପାଇଁ 17 ଲକ୍ଷ ମା ଆଜି ପଞ୍ଜୀକୃତ ହେଇ ସରକାର ପ୍ରତ୍ୟେକଟି କାର୍ଯ୍ୟକ୍ରମର ଭାଗିଦାର ହେଇପାରିଛନ୍ତି।
ଏଇ ଦୃଷ୍ଟିକୋଣରୁ ମୁଁ ସମସ୍ତ କଳାହାଣ୍ଡି ଜିଲ୍ଲାର ମା ମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଆପଣମାନଙ୍କର ଯେଉଁ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହୁ।
ସାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇ ସାରିଛି ଏବଂ ସଭାସ୍ଥଳରେ କ'ଣ ତାଙ୍କର ଅଭିଭାଷଣ ରହୁଛି, କ'ଣ ତାଙ୍କର ଉଦ୍ବୋଧନ ରହୁଛି, ତା ଉପରେ ସମସ୍ତେ ନଜର ରଖିଛନ୍ତି। ଯେତେବେଳେ ଆମେ ବିଜେଡି ସୁପ୍ରିମୋଙ୍କ କଥା କହୁଛେ, ବିଜେଡି ସୁପ୍ରିମୋଙ୍କର ଗସ୍ତ କର୍ମୀମାନଙ୍କୁ ଅଧିକ ବୁଷ୍ଟ କରିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି ଏବଂ ସେହି କ୍ରମରେ ବିଭିନ୍ନ ଅଞ୍ଚଳକୁ ଘନ ଘନ ଗସ୍ତ କରୁଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର ଯେଉଁ ବିଧାୟକ ବିଧାୟିକା ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ଲୋକସଭା ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକରି, ବିପୁଳ ସଂଖ୍ୟାରେ ଭୋଟ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଓଡ଼ିଶାର ଚେତା ରଖିବା, ବିକାଶଶୀଳ ଓଡ଼ିଶା କରିବା, ବିକାଶଶୀଳ କଳାହାଣ୍ଡି କରିବା, ଇ ଆଶା, ଇ ବିଶ୍ୱାସ ନେଇ ପୁଣି ଆଉ ଥରେ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର ଜଣାଇ ମୋର ବକ୍ତବ୍ୟ ସାର କରୁଛି।
ଏବଂ ପହଞ୍ଚିବା ପରେ କ'ଣ କହୁଛନ୍ତି ସେ ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ କହି ପ୍ରଚାର କରୁଛନ୍ତି, କ'ଣ କହି ଭୋଟ ମାଗୁଛନ୍ତି, କେବଳ ବିକାଶ ମୁଖ୍ୟ ପ୍ରସଙ୍ଗ ରହୁଛି ନା ଅନ୍ୟ କିଛି ପ୍ରସଙ୍ଗ ରଖୁଛନ୍ତି ବିଜେଡି ସୁପ୍ରିମୋ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ବିଜେଡି ନିଜର ପ୍ରଚାର କ୍ରମକୁ ଅଧିକ ମାତ୍ରାରେ କଡ଼ାକଡ଼ି
ଧନ୍ୟବାଦ। ଜୟ କଳାହାଣ୍ଡି।
ବହୁତ ବହୁତ ଧନ୍ୟବାଦ ସାର୍।
କରିଛି ଏବଂ ସେହି କ୍ରମରେ କିଛି ସମୟ ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଭବାନୀପାଟଣାର ପ୍ରାର୍ଥିନୀ ଏମଏଲଏ ଶ୍ରୀମତୀ ଲଲିତା ନାୟକଙ୍କୁ, ସିଏ ଆସି ତାଙ୍କ ମତ ରଖିବେ।
ଲୋକଙ୍କୁ ବିକାଶର ବାର୍ତ୍ତା ଦେବା ପାଇଁ ବିଜେଡି ସୁପ୍ରିମୋ ନିଜେ ପହଞ୍ଚି ସାରିଛନ୍ତି।
ଆଉ ମୁଁ ଚାହିଁବି ଟିକେ ମା ମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା, ଟିକେ ତାଳି ଦେବା, ଟିକେ ହୋ କରିବା।
ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ଭି କେ ପାଣ୍ଡିଆନ, 5ଟି ଅଧ୍ୟକ୍ଷ, ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଚିହ୍ନା ପରିଚିତ ମୁହଁ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସେମାନେ ସିଧାସଳଖ ସ୍ୱାଗତ କରିଛନ୍ତି ବିଜେଡି ବିକେ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅଜେଶ ଅଛନ୍ତି ଆମ ସହ ଫୋନ ଲାଇନରେ। ଅଜେଶ, ଭବାନୀପାଟଣାରୁ ଆମେ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କଣ କହିବେ ତାଙ୍କ ଅଭିଭାଷଣରେ ତାକୁ ନେଇ ଚର୍ଚ୍ଚା।
ଜୟ ମା ମାଣିକେଶ୍ୱରୀ କି ଜୟ ମା ମାଣିକେଶ୍ୱରୀ କି ଜୟ ଜଗନ୍ନାଥ। ଆଜି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତଙ୍କର ପ୍ରିୟ, ଲୋକପ୍ରିୟ, ଆମ
ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଭବାନୀପାଟଣାରେ, କଣ କହିବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି, ଜନସଭାକୁ ସମ୍ବୋଧନ କରିବେ ଏବଂ କଣ କହିବେ ମୁଖ୍ୟମନ୍ତ୍ରୀ ତା ଉପରେ ସମସ୍ତଙ୍କ ନଜର ରହିଛି।
ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ କଳାହାଣ୍ଡି ମାଟି ତଥା ଏଇ ଭବାନୀପାଟଣା ମାଟିରେ ମୁଁ ସ୍ୱାଗତ ଜଣାଉଛି ତଥା ଆମ 5ଟି ଅଧ୍ୟକ୍ଷ ଭି.କେ.
ଦେଖିବେ, କିଛି ସମୟ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ସଭାରେ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ବର୍ଷିଥିଲେ, ସମାଲୋଚନା କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ୟାର ପ୍ରତି ଜବାବ ରଖିବେ କି, ୟାର ଉତ୍ତର ରଖିବେ କି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ନିଜ ସମ୍ବୋଧନରେ କଣ କହୁଛନ୍ତି। କାରଣ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି, ଦକ୍ଷିଣ ଓଡ଼ିଶା ପରେ ବର୍ତ୍ତମାନ ଆଜି ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ଦୁଇ ଦୁଇଟି ଜନସଭା ରହିଛି।
ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ମଞ୍ଚରେ ଉପସ୍ଥିତ ସାଂସଦ ପ୍ରାର୍ଥୀ ତଥା ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା କଳାହାଣ୍ଡିରେ ତଥା ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ଜନସାଧାରଣ, ଦଳର କାର୍ଯ୍ୟକର୍ତ୍ତା, ସମସ୍ତ ମିଡିଆ ବନ୍ଧୁ, ସମସ୍ତ ପୋଲିସ ପ୍ରଶାସନ, ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ନମସ୍କାର।
ପୂର୍ବ ସଭାରେ ଆପଣ ଦେଖିବେ, ସେଠି ସରକାରଙ୍କ ସଫଳତା କହୁଥିଲେ, ବିରୋଧୀଙ୍କୁ ବି ନିଶାନା କରୁଥିଲେ। ଦୁଇଟି ଉପାୟରେ ମଧ୍ୟ ସେଠି ଦେଖିବେ ପ୍ରଚାର ଷ୍ଟାଇଲ ମଧ୍ୟ ଥିଲା ଯେ ସରକାର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ହାତକୁ ନେଇଛନ୍ତି, ଯୋଉ ପପୁଲାର ସ୍କିମ୍ ଗୁଡ଼ିକ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ନୂଆ ଓ ସ୍କଲାରସିପ, ଏଇଭଳି ଯୋଉ ଯୋଜନା ଗୁଡ଼ିକ ନେଇଛନ୍ତି, ସରକାର ହାତକୁ ନେଇଛନ୍ତି, ତାର କେତେ ଦୂର ଲୋକମାନେ ଲାଭବାନ ହଉଛନ୍ତି, କେତେ ସୁବିଧା ପାଉଛନ୍ତି, ଲୋକମାନଙ୍କୁ ପ୍ରଶ୍ନ ପଚାରୁଥିଲେ ଏବଂ ଉତ୍ତର ମଧ୍ୟ ଲୋଡୁଥିଲେ।
ଆଜି ଆପଣମାନେ ଜାଣିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ବିକାଶ ଆଦେଶରେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁ ଗାଁରେ ଯେତେବେଳେ ଆମେ ପଞ୍ଚାୟତକୁ ଯାଉଛୁ, ଗାଁ ଗାଁକୁ ଯାଉଛୁ, ମା ମାନେ ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଶଂସା କରୁଛନ୍ତି।
ଅନ୍ୟପଟେ ଦେଖିବେ, ବିରୋଧୀଙ୍କୁ ମଧ୍ୟ ଆଟାକ୍ କରୁଥିଲେ କି ବିରୋଧୀ ମାନେ ପ୍ରତିଟି କଥାରେ ଭଲ କାମରେ ବିକାଶକୁ ବାଧା ଦଉଛନ୍ତି, ଅପପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କେବଳ ନିର୍ବାଚନ ସମୟରେ ସେମାନେ ଏଭଳି ଅପପ୍ରଚାର କରୁଥିବା ମଧ୍ୟ ଆଟାକ୍ ମଧ୍ୟ କରୁଥିଲେ। ତେଣୁ ଦୁଇଟି, ଗୋଟେ ନିଜର ସଫଳତା କଥା କହୁଥିଲେ ନିଜ ସରକାରଙ୍କର, ଅନ୍ୟପଟେ ବିରୋଧୀକୁ ବି ନିଶାନା କରୁଥିଲେ।
ଆଜି କଳାହାଣ୍ଡିରେ ଯୋଉ ଭଳିଆ ବିକାଶ ହେଇଛି, ସେଇ ବିକାଶ ସମସ୍ତଙ୍କର ଘରେ ଘରେ ପହଞ୍ଚିଛି।
କିନ୍ତୁ ଆଜି ଯେତେବେଳେ କଳାହାଣ୍ଡିରେ ଦେଖିବେ ଯୋଉ ଦୁଇଟି ସ୍ଥାନରେ ସଭା କରୁଛନ୍ତି, ସେ ଦୁଇଟି ଆସନ ମଧ୍ୟ ଗତଥର ବିଜେଡି ହାତରୁ ମଧ୍ୟ ଚାଲି ଯାଇଥିଲା।
ଆଜି ଭବାନୀପାଟଣାର କଥା କହିବି, ବସ୍ ଷ୍ଟାଣ୍ଡ ହେଲା, କଳାହାଣ୍ଡିରେ ମେଡିକାଲ କଲେଜ ରେଣ୍ଡୋ ମାଝୀ ନାଁରେ ନାମିତ ହେଇକରି କଳାହାଣ୍ଡିରେ ମେଡିକାଲ କଲେଜ ହେଇଛେ।
ଖରିଆର କଥା କୁହନ୍ତୁ, ଖରିଆର ବିଜେପି ଖାତାକୁ ଯାଇଥିଲା, କଂଗ୍ରେସ ଖାତାକୁ। ଅନ୍ୟପଟେ ଭବାନୀପାଟଣା ମଧ୍ୟ ଦେଖିବେ ବିଜେପି ଖାତାକୁ ଚାଲି ଯାଇଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସେଠି ଆଜି ମୁଖ୍ୟମନ୍ତ୍ରୀ ସଭା କରୁଛନ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ ସେଠି ସ୍ଥିତି ମଧ୍ୟ ବଦଳିଛି।
ଆଜି ଭବାନୀପାଟଣା ସ୍ମାର୍ଟ ପାର୍କ ହେଇଛେ। ଆଜି ଜିଲ୍ଲାରେ ଏୟରଷ୍ଟ୍ରିପ୍ ହେଇଛେ, ବିଭିନ୍ନ ପ୍ରକଳ୍ପ ହେଇଛେ ଭବାନୀପାଟଣା ସହରରେ।
କଂଗ୍ରେସ ବିଧାୟକ ବିଜେଡିରେ ସାମିଲ ହୋଇଛନ୍ତି। ଭବାନୀପାଟଣାରେ ମଧ୍ୟ ଦେଖିବେ ଦଳ ସେଠି ନୂଆ ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରିଛି।
ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ତଥା କଳାହାଣ୍ଡିବାସୀଙ୍କ ତରଫରୁ ମତେ ଯେତେବେଳେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଆଶୀର୍ବାଦ କରିଛନ୍ତି, ତେଣୁକରି ମୁଁ ସମସ୍ତଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କୋଟି କୋଟି ନମନ କରୁଛି, କୃତଜ୍ଞତା ଜଣାଉଛି।
ଏଭଳି ସ୍ଥିତିରେ ଯୋଉ ତ୍ରୁଟି ଥିଲା 2019ରେ ପଞ୍ଚାୟତ ନିର୍ବାଚନ, ଦଳ ତାକୁ ସ୍ଥିତି ସୁଧାରି ଆଗକୁ ମଧ୍ୟ ବଢିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯଦି ସେଇ ସ୍ଥାନକୁ ପ୍ରଚାର ପାଇଁ ଯାଉଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ରହୁଛି, ତେଣୁ ନିଶ୍ଚିତ ଭାବେ ନଜର ରହିଛି ମୁଖ୍ୟମନ୍ତ୍ରୀ ଏଠି କଣ କହୁଛନ୍ତି, କଳାହାଣ୍ଡିରେ କଣ ତାଙ୍କର ସମ୍ବୋଧନର କିଭଳି ଭାବେ ବ୍ୟାଖ୍ୟା ମଧ୍ୟ କରୁଛନ୍ତି, କିଭଳି ସମ୍ବୋଧିତ କରୁଛନ୍ତି, ଲୋକମାନଙ୍କୁ କଣ ମେସେଜ
ସମସ୍ତେ ମା ମାନେ ଆମେ
ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କର୍ମୀ ଏବଂ ନେତାଙ୍କ ପାଇଁ
ଦଉଛନ୍ତି, ଦଳୀୟ କର୍ମୀଙ୍କ ପାଇଁ କଣ।
ଆପଣମାନଙ୍କ ସାମ୍ନାରେ ଆମେ ଅଛୁ।
ଅଧିକ ବୁଷ୍ଟ କରେ, ସେମାନେ ଅଧିକ ଉତ୍ସାହିତ ହୁଅନ୍ତି ଏବଂ ତାଙ୍କର ଗସ୍ତ ଅଧିକ ମାତ୍ରାରେ ଭୋଟରେ ପ୍ରତିଫଳିତ ହୁଏ, ଯାହା ପୂର୍ବରୁ ବିଜେଡିର ନେତା ଏବଂ କର୍ମୀମାନେ କହିଛନ୍ତି।
ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ମୁଁ କାମନା କରୁଛି। ଆପଣମାନଙ୍କର ଆଶୀର୍ବାଦ ଡବଲ ଶଙ୍ଖ, ଡବଲ ଶଙ୍ଖରେ ଆପଣମାନେ ଜୟଯୁକ୍ତ କରିବେ, ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ।
ତ ନିହାତି ଭାବରେ କଳାହାଣ୍ଡି ଏବଂ ଅନ୍ୟପକ୍ଷରେ ନୂଆପଡ଼ାରୁ ସେ ସମାନ ଆଶା ଥିବ ବିଜେଡିର ନେତାମାନଙ୍କର।
ମୁଁ ଏତିକି କାମନା କରି କରି ମୋର ବକ୍ତବ୍ୟ ସାର କରିବି। ଜୟ ନବୀନ, ଜୟ ବିଜେଡି, ନମସ୍କାର।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେହେତୁ ମୁଖ୍ୟମନ୍ତ୍ରୀ ବିଜେଡିର ଏକ ନମ୍ବର ଷ୍ଟାର ପ୍ରଚାରକ ରହୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ହିଁ ଭୋଟ ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଲାଞ୍ଜିଗଡ଼ର ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ପ୍ରଦୀପ କୁମାର ତିସାରୀ, ଗୋଟେ ଜୋରଦାର ତାଳି ଆଉ ଟିକେ ମା ମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।
ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟିକୁ ନେଇ ହିଁ ବିଜେଡି ନିର୍ବାଚନ ଲଢୁଛି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ସରକାରଙ୍କ ବିକାଶ ମୂଳକ କାମ ହିଁ ବିଜେଡିର ପ୍ରଥମ ପ୍ରାୟୋରିଟି। ଦେଖିବେ, ତାକୁ ହିଁ ମୁଦ୍ଦା କରି, ମୁଖ୍ୟ ପ୍ରସଙ୍ଗ କରି ବିଜେଡି ଗ୍ରାସରୁଟ ଚଲାଉଛି, ମୁଖ୍ୟମନ୍ତ୍ରୀଙ୍କ ଛବିକୁ ନେଇ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିବାକୁ ବିଜେଡି ଉଦ୍ୟମ କରୁଛି।
ଜୁହାର ଜଣାଉଛେ। ଜୟ ମା ମାଣିକେଶ୍ୱରୀ।
କାରଣ ଏଠି ଦେଖିବେ, ଯୋଉ କିଛି ବିଜେଡିର ନାରା ରହୁଛି କି ମୁଖ୍ୟମନ୍ତ୍ରୀ ହିଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, ତାର ଲାଭବାନ ହୋଇଛନ୍ତି ଏବଂ ଏଇ ନାରା ହିଁ ବିଜେଡିକୁ ଗୋଟେ ପ୍ରକାର ନିର୍ବାଚନ ସଫଳତା ମଧ୍ୟ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପି.କେ. ପାଣ୍ଡିଆନ ସାର୍, ଉପସ୍ଥିତ ଆମ ସମସ୍ତ ବିଧାନସଭାର ପ୍ରାର୍ଥୀ ଓ ପ୍ରାର୍ଥିନୀଗଣ, ଲୋକସଭା ପ୍ରାର୍ଥୀ ଅମୂଲ୍ୟ କୁମାର ମହୋଦୟ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ଅଗଣ ମୋର ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ସମସ୍ତ ମିଡିଆ ପର୍ସନ, ସମସ୍ତଙ୍କୁ ମୋର ଜୁହାର ଜଣାଉଛେ।
ତ ପପୁଲାରିଟି ସ୍କିମ୍ ଗୁଡ଼ିକ ଦେଖିଛନ୍ତି, ଗେମ୍ ଚେଞ୍ଜିଂ ହୋଇଛି, ଗେମ୍ ଚେଞ୍ଜର ହୋଇଛି। କାଳିଆ, ବିଏସୱାଇ ପୂର୍ବ ନିର୍ବାଚନରେ ମଧ୍ୟ ଏକଥା ମଧ୍ୟ ସମସ୍ତଙ୍କ ନଜରରେ ରହିଛି। କିଛି ଯୋଜନା ମଧ୍ୟ ଗେମ୍ ଚେଞ୍ଜର ହୋଇଛି, ଲୋକମାନଙ୍କୁ ବେଶ ମଧ୍ୟ ପ୍ରଭାବିତ କରିଛି। ଏଭଳି ସ୍ଥିତିରେ ୟା ଯେତେବେଳେ ରୂପାନ୍ତର, ଟ୍ରାନ୍ସଫର୍ମେସନ ହେଇଛି କିଛି ଯୋଜନାର, ଆଉ କିଛି ନୂଆ ଯୋଜନା ମଧ୍ୟ ଆରମ୍ଭ ହୋଇଛି ଏବଂ ରୂପାନ୍ତରଣ ଯୋଉ ଚାଲିଛି ବିଭିନ୍ନ ଆପଣ ସ୍କୁଲ, କଲେଜ ଏବଂ ଦେଖିବେ ମନ୍ଦିର ଯୋଉ ଟ୍ରାନ୍ସଫର୍ମେସନ ଚାଲିଛି, ଆକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ।
ହିଁ ଗୋଟେ ବଡ଼ ପ୍ରସଙ୍ଗ କରିଛି ଏଥର ବିଜୁ ଜନତା ଦଳ।
ତଥା କଳାହାଣ୍ଡି ପାଇଁ ଅନେକ କାର୍ଯ୍ୟ କରି ଯାଇଛନ୍।
5ଟି ନବୀନ ଗ୍ୟାରେଣ୍ଟିକୁ ନେଇ ହିଁ ବିଜେଡି ଲୋକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଛି।
ଆମେ ଯଦି କହମା, ଯାହା ବି ଆମେ ଦାବି କରୁଥିଲୁ କଳାହାଣ୍ଡି ଲାଗି ସବୁ କିଛି ଦେଇଛନ୍।
ନେତାମାନେ ଗ୍ରାସରୁଟକୁ ଯାଉଛନ୍ତି, ଲୋକଙ୍କୁ କହୁଛନ୍ତି। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯୋଉ ପ୍ରଚାର କରିଛନ୍ତି, ସେ ସମାନ କଥା କହିଛନ୍ତି ଯେ 5ଟି ନବୀନ ଗ୍ୟାରେଣ୍ଟି କଣ କଣ ହୋଇଛି, ମୁଖ୍ୟମନ୍ତ୍ରୀ କଣ କରିଛନ୍ତି, ସରକାର ଯୋଉ ଆସିବା ପରେ ପଞ୍ଚମ ପାଳିରେ କଣ କଣ ଲୋକମାନଙ୍କୁ ସୁବିଧା ଦେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନେ କେତେ ଦୂର
ସେଟା ମେଡିକାଲ କଲେଜ କହନ୍, ଇରିଗେସନର କଥା କହନ୍, ଆପଣଙ୍କର ଇଲେକ୍ଟ୍ରିସିଟି କଥା କହନ୍, ରୋଡ ବ୍ରିଜ କଥା କହନ୍, ସବୁ କିଛି ଆଜ୍ଞା ଦେଇଛନ୍। ମୁଁ ଯେତେବେଳେ ରାଜ୍ୟ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଥରେ
କେବଳ ବିକାଶ
ଲାଭବାନ।
ମତେ ଟିକେଟ ପ୍ରଦାନ କରିଥିବାରୁ, ଏମଏଲଏ ଭାବରେ ଆଉଥରେ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଏବଂ ନମସ୍କାର ଜଣାଉଛେ।
ନା ବିରୋଧୀଙ୍କୁ ପ୍ରତି ଜବାବ, ଏସବୁ ସାମ୍ନାକୁ ଆସିବ କି ଆଜିର ସଭାରୁ? ଏହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ନିହାତି ଭାବରେ ଅଜୟ ଅଧିକ ଆଲୋଚନା କରିବା।
ଆଜି ଆମେ ଯେତେ ବି ରାଜ୍ୟ ନିର୍ବାଚନ ମଣ୍ଡଳୀରେ 30 କଥା ଆମେ ଦେଇଥିଲୁ ପ୍ରପୋଜାଲ, ଗୋଟିଏ ବର୍ଷରେ 30ରୁ ଉର୍ଦ୍ଧ୍ୱ ବ୍ରିଜ ବିଜୁ ସେତୁରେ ସାମିଲ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ଯିଏ ସୁପ୍ରିମୋ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆଜି ମାରାଥନ କ୍ୟାମ୍ପେନ୍ ଅଛି, ମାରାଥନ ଗସ୍ତ ଅଛି। ଦୁଇଟି ଜିଲ୍ଲାକୁ ପହଞ୍ଚି ସାରିଛନ୍ତି ଭବାନୀପାଟଣାରେ ଏବଂ ସେଠାରେ ସମବେତ ଜନତାଙ୍କୁ କ'ଣ କହିବେ ବିଜେଡି ସୁପ୍ରିମୋ, ତା ଉପରେ ବର୍ତ୍ତମାନ ନଜର ଅଛି।
ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛେ। ଠିକ୍ ସେନ୍ତା ଆମର ଡିଗ୍ରୀ କଲେଜ ଗୋଟେ ସୁଆମଗାଁରେ ଦରକାର ଥିଲା, ଗୋଟେ ବ୍ଲକରେ ଡିଗ୍ରୀ କଲେଜ ନେଇତେ, ତାହାକୁ ମଧ୍ୟ ପୂରଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି ଏବଂ ତା ପରେ ପରେ ନୂଆପଡ଼ାକୁ ଯିବେ। ସେଠାରେ ଖଡ଼ିଆଳରେ ଯେମିତି ଭାବରେ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି, ବିଶାଳ ସମାବେଶର ଆୟୋଜନ କରାଯାଇଛି, ସେଠାରେ କ'ଣ କହିବେ, କ'ଣ କହି ପ୍ରଚାର କରିବେ, କ'ଣ କହି ଭୋଟ ଭିକ୍ଷା କରିବେ ପ୍ରାର୍ଥୀଙ୍କ ପାଇଁ, ତା ଉପରେ ବି ବିଶେଷ ଭାବରେ ନଜର ଅଛି।
ଇରିଗେସନର କଥା ତ ଆପଣମାନେ ଜାଣିଛନ୍, ଲିଫ୍ଟ ଇରିଗେସନ କଲେ। ତାର ସଙ୍ଗେ ସଙ୍ଗେ ଜୟପାଟଣାରେ ଆପଣଙ୍କର ଇନ୍ଦ୍ରାବତୀର ପିଇବା ପାଣି ଏବଂ ସୁଆମାଲରେ ମେଗା ଡ୍ରିଙ୍କିଂ ୱାଟର ପିଇବା ପାଣି।
କେବଳ ବିକାଶର ଧାରା ନା କେବଳ ଅନ୍ୟ କିଛି ପ୍ରସଙ୍ଗ ଅଛି, 5ଟି ରୂପାନ୍ତରଣର ପ୍ରସଙ୍ଗ ନା ଅନ୍ୟ କିଛି ପ୍ରସଙ୍ଗ ରହିବ ଏଥର ବିଜେଡି ସୁପ୍ରିମୋଙ୍କର, ତା ଉପରେ ନଜର ଅଛି।
ଆଉ ଗୋଟେ ବଡ଼ କଥା, ଯେନ୍ଟା କି ଆଦିବାସୀମାନଙ୍କର ବିକାଶ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ କଳାହାଣ୍ଡିର 9ଟା ବ୍ଲକକୁ ଯୋଡ଼ିଲେ, ଯେନ୍ଟା କି ଆଦିବାସୀମାନଙ୍କର ବିକାଶ ହେଇପାରୁଛେ।
ଯେମିତି ଭାବରେ ବିଜେଡି ସରକାରକୁ ସମାଲୋଚନା କରିଛି ବିଜେପି, ବିଜେପିକୁ ମୁହଁ ତୋଡ଼ ଜବାବ ଦେବେ କି ବିଜେଡି ସୁପ୍ରିମୋ, ତା ଉପରେ ବି ସମସ୍ତଙ୍କ ନଜର ଅଛି।
ତାର ସହିତ ମେଡିକାଲ କଲେଜର ନାମକରଣ ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ଅନେକ ଯୋଜନା ଆଦିବାସୀମାନଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍।
ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ବିଜେଡି ନେତା ଓ କର୍ମୀ। ଯେମିତି ଭାବରେ ଅଜୟ, ଆମେ ଘଟଣାକ୍ରମ ଦେଖାଉଛେ, ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ହିଁ ନିଜ ପ୍ରଚାର ଆରମ୍ଭ କରିଥିଲେ, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଗସ୍ତ କରୁଥିଲେ ଏବଂ କୁହାଯାଉଥିଲା କି ଏଇଟା ପୁରା ଓଡ଼ିଶା କଭର କରାଯିବ, ଯେଉଁ ଚାରିଟି ବସ୍ର ବିଶେଷ ଭାବରେ ବ୍ୟବସ୍ଥା କରାଯାଇଥିଲା।
ତେଣୁ ଆଜି ଆମେ ଯେନ୍ ଭବାନୀପାଟଣାରେ ଆଦିବାସୀମାନଙ୍କର ଭବନ ଲାଗି ସେ ଜମି ଦେବା ସଙ୍ଗେ ସଙ୍ଗେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍। ସେନ୍ତା ଭୁବନେଶ୍ୱରରେ ମଧ୍ୟ ଉର୍ଦ୍ଧ୍ୱ କୋଟି କୋଟି ଟଙ୍କା ଦେଇଛନ୍ ଆଦିବାସୀମାନଙ୍କର ବିକାଶ ଲାଗି।
ତ ଗୋଟିଏ ଗୋଟିଏ ଅଞ୍ଚଳକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବର୍ତ୍ତମାନ ପୁରା ପଶ୍ଚିମ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ବି ଆଶା ରହୁଛି।
ତେଣୁ ଆଦିବାସୀ ଦରଦୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ଆଦିବାସୀମାନଙ୍କର ଚିନ୍ତା ସବୁବେଳେ ସେ କରି ଆସିଛନ୍। ଅନେକ ଯୋଜନା ସେ ଆଦିବାସୀମାନଙ୍କ ପାଇଁ କରିଛନ୍। ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ପ୍ରତି ରାଜ୍ୟର ବିକାଶ ପ୍ରତି ତାଙ୍କର ଆନ୍ତରିକତା ଅଛି ଏବଂ ରହିବ।
ପ୍ରଚାର ଆରମ୍ଭ କରିଥିଲେ। ୟା ପରେ ସେକେଣ୍ଡ ଯୋଉ ଦ୍ୱିତୀୟ ଆସନରେ ଲଢୁଛନ୍ତି କଣ୍ଟାବାଞ୍ଜି, ସେଠି ମଧ୍ୟ 12 ତାରିଖରେ ମଧ୍ୟ ପ୍ରଚାର କରିବେ, ଜନସଭାକୁ ସମ୍ବୋଧିତ କରିବେ।
ତେଣୁ ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ଯୋଡ଼ି ସଂଖ୍ୟାରେ ଭୋଟ ଦେବେ ଆମର ଲୋକସଭା ପ୍ରାର୍ଥୀ ଏବଂ ଆମେ ଯେତେ ବି ବିଧାୟକ ଏଠି ଠିଆ ହେଇଛୁ ଶଙ୍ଖ ଚିହ୍ନରେ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରିକିରି ମୋର ବକ୍ତବ୍ୟ ଶେଷ କରିବି।
ତା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଯୋଉ ନିର୍ବାଚନ ରହିଛି ଯୋଉ ଲୋକସଭା କ୍ଷେତ୍ରରେ, ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ କିଛି ଜିଲ୍ଲାକୁ ମଧ୍ୟ ଯାଉଛନ୍ତି, ପ୍ରଚାର କରୁଛନ୍ତି। ସେଠାକାର ସଂସଦୀୟ ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ମଧ୍ୟ ପ୍ରଚାର କରୁଛନ୍ତି। ଏବଂ ନେତାମାନେ ଆଶା ରଖିଛନ୍ତି କି ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଲେ, ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଭୋଟ ମାଗିଲେ ଲୋକମାନେ ହିଁ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବେ, କାରଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ହିଁ ଭୋଟ ରହିଛି।
ନମସ୍କାର।
ବିଗତ ନିର୍ବାଚନରେ ଏହା ମଧ୍ୟ ପ୍ରମାଣିତ ମଧ୍ୟ ହୋଇଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନର୍ଲା କନଷ୍ଟିଚୁଏନ୍ସିରୁ ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀମତୀ ମନୋରମା ମହାନ୍ତି।
ସେଇ ମୁଖ୍ୟମନ୍ତ୍ରୀଙ୍କ ଇମେଜ ବା ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ଆକୁ ନେଇ ଏବଂ ଦେଖିବେ ସରକାରଙ୍କ ଯୋଉ ସ୍କିମ୍ ଗୁଡିକ ରହିଛି, ପପୁଲାର ସ୍କିମ୍ ଗୁଡିକ, ତାକୁ ନେଇ ହିଁ ବିଜେଡି ଯେତେବେଳେ ଗ୍ରାସରୁଟକୁ ଯାଉଛି, ଅନ୍ୟପଟେ ବିରୋଧୀଙ୍କୁ ମଧ୍ୟ ଆଟାକ୍ କରୁଛି।
ଗୋଟେ ମାମାନଙ୍କୁ ଅନୁରୋଧ ଟିକେ ହୁଳହୁଳି ଦେଇ ଆଉ ଟିକେ ଜୋରରେ ଆମେ ତାଙ୍କୁ ତାଳି ଦେଇକି ସ୍ୱାଗତ କରିବା।
ବିରୋଧୀ ମାନେ ଦେଖିବେ ଯେତେବେଳେ ବିଜେପିର ଟପ୍ ଲିଡର ମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି, ସରକାରଙ୍କୁ ନିଶାନା କରୁଛନ୍ତି, ଶାଣିତ ଆକ୍ରମଣ କରୁଛନ୍ତି, ତାର ଦେଖିବେ ମଧ୍ୟ ପ୍ରତି ଜବାବ ମଧ୍ୟ ରଖୁଛନ୍ତି 5ଟି ଅଧ୍ୟକ୍ଷ, ଅନ୍ୟତମ ଷ୍ଟାର କ୍ୟାମ୍ପନର, ବିଜେଡିର ସେକେଣ୍ଡ ଷ୍ଟାର କ୍ୟାମ୍ପନର 5ଟି ଅଧ୍ୟକ୍ଷ ମଧ୍ୟ ଦେଖିବେ ପ୍ରତି ଜବାବ ମଧ୍ୟ ରଖୁଛନ୍ତି।
ଆମ ଓଡ଼ିଶାର ବିକାଶ ପୁରୁଷ, ଦ୍ୱିତୀୟ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆମର 5T ଅଧ୍ୟକ୍ଷ କଳାହାଣ୍ଡି ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖିବେ ସରକାରଙ୍କ ସଫଳତା ଅଧିକ କହୁଛନ୍ତି, ବିରୋଧୀଙ୍କୁ କିନ୍ତୁ ନିଶାନା କମ କରୁଛନ୍ତି। ହୁଏତ ଗୋଟେ ପ୍ରଚାର ଏହା ମଧ୍ୟ ଷ୍ଟାଇଲ କୁହାଯାଇପାରିବ କି ନିଜେ କଣ କରୁଛନ୍ତି, ଲୋକଙ୍କ ନିକଟରେ ଉତ୍ତରଦାୟୀ ହଉଛନ୍ତି, ଏକଥା ମଧ୍ୟ କୁହାଯାଇପାରିବ। ଏଇଟା ଗୋଟେ ବିଜେଡିର କ୍ୟାମ୍ପେନ୍ ଷ୍ଟ୍ରାଟେଜି। ଆମେ ଦେଖିଛୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀଙ୍କୁ କମ ନିଶାନା କରି ନିଜର କଥା ମଧ୍ୟ ଅଧିକ କହିଥାନ୍ତି।
ଆଉ କଳାହାଣ୍ଡିର ସମସ୍ତ ବିଧାୟକ ବିଧାୟିକା ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଏଟା ମଧ୍ୟ ପୂର୍ବରୁ ଏଟା ମଧ୍ୟ ଗୋଟେ ପ୍ରକାର ପ୍ରମାଣିତ ମଧ୍ୟ ହୋଇଛି।
ଆଜି ବହୁତ ବଡ଼ ଖୁସିର ବିଷୟ, ଆଜି ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଅନେକ ଆମେ ଅଲଗା ମିଟିଂରେ ମଧ୍ୟ ଦେଖିଛୁ କି ନିଶାନା କମ କରନ୍ତି, ଆଟାକ୍ କମ କରନ୍ତି ବିରୋଧୀଙ୍କୁ, କିନ୍ତୁ ନିଜେ କଣ କରନ୍ତି ତାର ଉତ୍ତର ମଧ୍ୟ ପୂର୍ବ ମିଟିଂରେ ମଧ୍ୟ ରଖିଛନ୍ତି।
ଆମେ ଆଜି ଆମର 25 ବର୍ଷ ପୁରିଥିବା ସିଲଭର ଜୁବଲି ଆମେ ସମସ୍ତେ ମନେଇ ସାରିଛୁ ଆଉ ସମସ୍ତେ ଜାଣିଥିବେ ବିକାଶ ପୁରୁଷ ଆମ ଅଞ୍ଚଳର
କିନ୍ତୁ ହୁଏତ ସେଇ ଷ୍ଟ୍ରାଟେଜି ନେଇ ଏଥର ବିଜେଡି ଗ୍ରାଉଣ୍ଡକୁ ଯାଇଛି ବା ବିଜେଡି ସୁପ୍ରିମୋଙ୍କର ଏହା ହୁଏତ ଗୋଟେ
ଆଚ୍ଛା, ଆମେ
ବିକାଶ ବହୁତ
ନିର୍ବାଚନ ଷ୍ଟ୍ରାଟେଜି କୁହାଯାଏ।
ପୂର୍ବରୁ ଦେଖିଛୁ ନିର୍ବାଚନୀ ପ୍ରଚାରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଏଥର ଆଉ ଗୋଟେ ନୂଆ ଷ୍ଟ୍ରାଟେଜି ବି ରଖିଛନ୍ତି।
ଦୂରକୁ ଯାଇଛି, ସବୁ ମାଆମାନଙ୍କୁ ମଧ୍ୟ ବହୁତ ଯୋଜନା ଯାଇଛି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନର୍ଲା ନିର୍ବାଚନ ମଣ୍ଡଳୀରେ ସବୁବେଳେ ଗୋଟେ ଦାବି ଥିଲା ଲୋକାଲ ଟଏଲେଟ୍, କିନ୍ତୁ କେହି ସବୁ ପାର୍ଟି ଅଣଦେଖା କରୁଥିଲେ।
କ'ଣ କାମ କରାଯାଇଛି ବିଜେଡି ସରକାର ଅମଳରେ, କ'ଣ କାମ କରାଯାଇଛି, ସେସବୁର ବି ରିପୋର୍ଟ କାର୍ଡ ନିଜେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସାଧାରଣ ସ୍ତ୍ରୀକୁ ଆଜି ଚୟନ କରିଛନ୍ତି।
ଦେଖନ୍ତୁ, ଆପଣ ବିଜେପି କଥା କୁହାଯାଉ, ବିଜେପି କଥା କୁହାଯାଉ, ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଅଛି, ଏଠି ଗୋଟେ ପ୍ରକାର ଡବଲ ଇଞ୍ଜିନ କଥା କୁହାଯାଉଛି।
ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ନମସ୍କାର ଦେବି ଜଣାଉଛି ଆଉ କୃତଜ୍ଞତା ଜଣାଉଛି।
ଅନ୍ୟପଟେ ମୋଦି ଗ୍ୟାରେଣ୍ଟିକୁ ନେଇ ମଧ୍ୟ ବିଜେପିର ନେତାମାନେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଯେ ମୋଦି ସରକାର ଓଡିଶା ପାଇଁ କଣ ଦେଇଛନ୍ତି ତାର ହିସାବ ମଧ୍ୟ ରଖୁଛନ୍ତି।
ସେଥିପାଇଁ ମୁଁ ସମସ୍ତଙ୍କୁ ନମସ୍କାର ରହୁଛି। ଧନ୍ୟବାଦ।
ଏବଂ ଦେଖିବେ ବିଜେଡିର ମଧ୍ୟ ସମାନ ଷ୍ଟ୍ରାଟେଜି ଯେ ଓଡିଶା ପାଇଁ ଓଡିଶା ସରକାର ବା ନବୀନ ପଟ୍ଟନାୟକଙ୍କର ଭୂମିକା କଣ, କଣ ପଦକ୍ଷେପ ନେଇଛନ୍ତି, କଣ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ।